ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଯେଉଁମାନେ ବି.ଏଡ଼୍ କରିବାକୁ ଚାହୁଁଛନ୍ତି, 4 ବର୍ଷିଆ ବି.ଏଡ଼୍, ଗୋଟେ ବର୍ଷ ସେଭ୍ କରିବାକୁ ଚାହୁଁଛନ୍ତି, କାହିଁକିନା ଆଗ ଆପଣ ଜାଣିଛନ୍ତି NEP ଲାଗୁ ହେଲା ପରେ ଗୋଟେ normal qualification for all teaching sector 2030 ପରେ ଆପଣଙ୍କର ବି.ଏଡ଼୍ ହିଁ ହେଇଯିବ। ତ ଏଇ ବି.ଏଡ଼୍ ଆପଣଙ୍କର, ଆପଣ ଜାଣିଛନ୍ତି, 4 ବର୍ଷ ଆପଣଙ୍କର ନୁହେଁ, 5 ବର୍ଷ। ନର୍ମାଲି ଆପଣ 3 ବର୍ଷ ଗ୍ରାଜୁଏସନ୍, 2 ବର୍ଷ ବି.ଏଡ଼୍। କିନ୍ତୁ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଯେଉଁମାନେ କରାଉଛନ୍ତି, ସେମାନଙ୍କୁ ଗୋଟେ ବର୍ଷ ସେଭ୍ ହେଇଯାଏ। ତ ଅଲ୍ଟିମେଟଲି ଆପଣ ଚାକିରି ପାଇଁ ଗୋଟେ ବର୍ଷ ଏକ୍ସଟ୍ରା ପାଇବେ। ତ ଆପଣ ଦେଖନ୍ତୁ, ଏଠି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି, ଯେଉଁଟାକି 26 ଜୁନ୍। ଆପଣ ନୋଟିସ୍ ଦେଖିପାରିବେ, "Inviting online application for National Common Entrance Test 2023, admission for 4-year integrated teacher education program." ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ପାଇଁ ଆପଣଙ୍କର ITEP in selected central and state university institutions, IIT, NIT, RI and government college academic session ପାଇଁ। ତ ଏଠି ଆପଣ ଦେଖିପାରିବେ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କେବେ ନା 26 ଜୁନ୍ ଆରୁ 19 ଜୁଲାଇ ପର୍ଯ୍ୟନ୍ତ ଆପ୍ଲିକେସନ୍ ଚାଲିବ। ଲାଷ୍ଟ ଡେଟ୍ ଆପଣ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ UPI ଆପଣ 19 ଜୁଲାଇ ସୁଦ୍ଧା କରିବେ। ଆଣ୍ଡ ଦେନ୍ କରେକ୍ସନ୍ ପର୍ଟିକୁଲାର ଆପଣ 20 ଜୁଲାଇରୁ ଅଛି। ଡିଟେଲ୍ସ ଆପଣ ତାର ମେନସନ୍ କରାହେଇଛି, ଆପଣ ଚେକ୍ କରିନେବେ। ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି NCET ରହିଛି, ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି, ସେଇଟା 4 ବର୍ଷ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ପାଇଁ ଯେଉଁ କରାଯାଉଛି, ସେଥିରେ ଯେଉଁମାନେ +2 ବର୍ତ୍ତମାନ ପାସ୍ କରିଛନ୍ତି, ଓକେ, +3 କରିନାହାନ୍ତି, +3 କରିସାରିଛନ୍ତି ଯଦି, ତାହେଲେ ଆପଣ କରିପାରିବେନି ଆବେଦନ। କାହିଁକିନା ମିନିମମ୍ କ୍ୱାଲିଫିକେସନ୍ ଆପଣ ଦେଖିବେ, ଏଠି ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଦେଇଛି, will be conducted exam କେଉଁ ଲାଙ୍ଗୁଏଜ୍ ସବୁ କରାଯିବ, ଇଂଲିଶରେ, ହିନ୍ଦୀରେ, ଆସାମୀରେ, ବେଙ୍ଗଲୀରେ, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ ଆଣ୍ଡ ଉର୍ଦ୍ଦୁ। ଯେହେତୁ ଓଡ଼ିଆ ବି ସାମିଲ ଅଛି ଏଥିରେ, ଆପଣ ବହୁତ ମାନେ ଫ୍ଲେକ୍ସିବୁଲ୍ ୱେରେ ଆପଣ ଏକ୍ଜାମ୍ ଦେଇପାରିବେ। ଆଉ ଏଠି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ +2 ମୁଁ ଦେଖେଇଦେବି ଆପଣଙ୍କୁ। ତ ଆପଣ ଦେଖିବେ, ସେକ୍ସନ୍ ୱାନ୍ରେ ଆପଣଙ୍କର 33ଟି ଡିଫରେଣ୍ଟ ଲାଙ୍ଗୁଏଜ୍ ଆସିବ, language one, language two, and 20ଟା question ରହିବ ପ୍ରତି ଲାଙ୍ଗୁଏଜ୍ରେ। ଅଲ୍ କୋଶ୍ଚିନ୍ ଆପଣଙ୍କର କମ୍ପଲସରି ରହିବ ଆପଣଙ୍କୁ ଦେବା। ଆଣ୍ଡ ସେକ୍ସନ୍ ଟୁରେ ସ୍ପେସିଫିକ୍ ରହିବ, ଆପଣଙ୍କ ସବଜେକ୍ଟ ରହିବ, ଯେମିତି ଆପଣ ଯାହା ଆର୍ଟ୍ସ ପିଲା ଆର୍ଟ୍ସ ନେବେ, ସାଇନ୍ସ ପିଲା ସାଇନ୍ସ ନେବେ, ଏଭଳିଆ ସ୍ପେସିଫିକ୍ ରହିବ। ଇଚ୍ ଡୋମେନ୍ ଆପଣ 25ଟା କୋଶ୍ଚିନ୍ ରହିବ, ତିନିଟା ସ୍ପେସିଫିକ୍ ଡୋମେନ୍ ରହିବ। ଆଣ୍ଡ ସେକ୍ସନ୍ ଥ୍ରୀରେ ଜେନେରାଲ୍ ଟେଷ୍ଟ ରହିବ 25ଟା କୋଶ୍ଚିନ୍, ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଗୋଟେ ରହିବ ସେକ୍ସନ୍ରେ 20ଟା କୋଶ୍ଚିନ୍। ଏଭଳି ଭାବରେ ଏକ୍ଜାମ୍ କରାଯିବ। ଆଣ୍ଡ ଟେଷ୍ଟ ପ୍ୟାଟର୍ନ ଯେଉଁ ରହିଛି ଆପଣ ଦେଖିପାରିବେ, objective type multiple choice question ରହିବ ଆଉ CBT ରହିବ, ଅଫଲାଇନ୍ ନାହିଁ, CBT online test ରହିବ। ମିଡ଼ିୟମ୍ ରହିବ ଆପଣଙ୍କର, କହିଲି ଆପଣଙ୍କୁ, ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ଆପଣ ଯାହା ଚୁଜ୍ କରିବେ। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ରିଡ଼ିଂ କମ୍ପ୍ରିହେନ୍ସନ୍ ଆପଣ ରହିବ, ଲିଟରେସି ଆପ୍ଟିଚ୍ୟୁଡ଼୍ ରହିବ, ଭୋକାବୁଲାରୀ ରହିବ, ଡୋମେନ୍ ସବଜେକ୍ଟ ରହିବ ଆପଣଙ୍କର 12ଟା ସିଲାବସ୍। ଓକେ, ଆଣ୍ଡ ସିଲାବସ୍ ଆପଣଙ୍କର ଜେନେରାଲ୍ ଟେଷ୍ଟର ଆପଣ general knowledge, current affairs, mental ability, numerical ability, quantitative reasoning ଏସବୁ ରହିବ। ଆଣ୍ଡ ରେଜିଷ୍ଟ୍ରେସନ୍ ଆପଣଙ୍କର ଆପଣ ମାନେ ଅନଲାଇନ୍ ଆପଣ କରିପାରିବେ ncet.samarth.ac.in। And test pattern objective type ମୁଁ ଯେମିତି କହିଲି ଆପଣଙ୍କୁ। ତ ଏଇଠି ଆପଣ ଦେଖନ୍ତୁ, ନମ୍ବର ଅଫ୍ କୋଶ୍ଚିନ୍ କେଉଁଠି କେଉଁଠି କେତେଟା ରହିବ ଏବଂ ସବଜେକ୍ଟ କ'ଣ ହେବ, ଏଠି ଆଉଥରେ ମେନସନ୍ କରିଦେଲା। ତାପରେ ଆପଣ ଦେଖିବେ, ବର୍ତ୍ତମାନ ଆପଣଙ୍କର 2023-24 ସେସନ୍ ପାଇଁ ହିଁ ଆଡ଼ମିସନ୍ ଏଇଟା ନିଆଯାଉଛି। 23-24 ସେସନ୍ରେ ଆପଣ ଆଡ଼ମିସନ୍ କରିବେ। ଏଥିପାଇଁ ଆପଣଙ୍କର ଯେଉଁଠି ଯେଉଁଠି ଅଛି ଲିଷ୍ଟ, ମାନେ ଇନଷ୍ଟିଟ୍ୟୁସନ୍ ଲିଷ୍ଟ, ସେଇଟା ମୁଁ ଲାଷ୍ଟକୁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ରହିଛି। କ୍ୟାଣ୍ଡିଡେଟ୍ କେୟାରଫୁଲି ଇନଷ୍ଟ୍ରକ୍ସନ୍ ସମସ୍ତେ ମାନେ ପଢ଼ିକି ଆପ୍ଲାଏ କରିବେ। ଆଉ ଅନଲାଇନ୍ ମୋଡ଼୍ ହିଁ ହେବ। ଆପଣ ଯଦି କିଛି ଅଦର ମୋଡ଼୍ ଆପ୍ଲାଏ କରିବେ, ତାହେଲେ ଆକ୍ସେପ୍ଟ କରାଯିବ ନାହିଁ। ଅଫଲାଇନ୍ ମୋଡ଼୍ ଏକ୍ଜାମ୍ କିଛି ସେମିତି ନାହିଁ। ଅଫଲାଇନ୍ ମୋଡ଼୍ରେ ଆପଣ ଫିଲ୍ଅପ୍ କରି ଫର୍ମ ପଠାଇବେ, ସେଇଟା ବି ଆକ୍ସେପ୍ଟ କରାଯିବ ନାହିଁ। ଓକେ, ଆଣ୍ଡ ଯଦି ଆପଣଙ୍କ ଡାଉଟ୍ ରହିଛି, ଫୋନ୍ ନମ୍ବର ବି ଦିଆହେଇଛି, ମେଲ୍ ID ଦିଆହେଇଛି, ଆପଣ ମେଲ୍ କରିପାରିବେ। ତ ଏଇଠି ଆପଣ ଦେଖିନେବେ, ଫୋନ୍ ନମ୍ବର ଦିଆହେଇଛି ଆପଣଙ୍କର। ଆଣ୍ଡ ଆପଣଙ୍କର ୟୁନିଭର୍ସିଟି ନିଜର ଯେଉଁ ଅଛି ଆପଣଙ୍କର ଆଡ଼ମିସନ୍ ସ୍ପେସିଫିକ୍ ରିକ୍ୱାରମେଣ୍ଟ ମେନସନ୍ କରୁଛି, ସେଭଳି ଭାବରେ ଆପଣ ଲାଙ୍ଗୁଏଜ୍ କୋଡ଼୍ ଦେଖିଦିଅନ୍ତୁ, କେଉଁ ଲାଙ୍ଗୁଏଜ୍ରେ କେଉଁ କୋଡ଼୍। ଆଣ୍ଡ ଓଡ଼ିଆର ସ୍ପେସିଫିକ୍ ଆପଣ ଦେଖିବେ 109, ଓଡ଼ିଆର କୋଡ଼୍ ହେଉଛି 109। ଠିକ୍ ଅଛି।
ଆଣ୍ଡ ସବଜେକ୍ଟ, ସ୍ପେସିଫିକ୍ ସବଜେକ୍ଟ ମୁଁ ଯାହା କହୁଥିଲି ଆପଣଙ୍କୁ, ଏଠି କ'ଣ କ'ଣ ଅଛି? ଆକାଉଣ୍ଟାନ୍ସି ଅଛି, ଏଗ୍ରିକଲଚର ଅଛି ଆଣ୍ଡ ଆନ୍ଥ୍ରୋପୋଲୋଜି ଅଛି, ବାୟୋଲୋଜି ଅଛି, ବିଜନେସ୍ ଷ୍ଟଡ଼ିଜ୍ ଅଛି, କେମିଷ୍ଟ୍ରି ଅଛି, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ଦେନ୍ ଆପଣଙ୍କର ଇକୋନୋମିକ୍ସ ଅଛି, ଇଞ୍ଜିନିୟରିଂ ଗ୍ରାଫିକ୍ସ ଅଛି, ଆପଣଙ୍କର ଏଣ୍ଟରପ୍ରନରସିପ୍ ଅଛି ଆଣ୍ଡ ଫାଇନ୍ ଆର୍ଟ୍ସ ଅଛି, ଭିଜୁଆଲ୍ ଆର୍ଟ ଆଣ୍ଡ ଜୋଗ୍ରାଫି ଅଛି, ଜିଓଲୋଜି, ଦେନ୍ ହିଷ୍ଟ୍ରି ଅଛି, ହୋମ୍ ସାଇନ୍ସ ଅଛି, knowledge tradition practice in India, legal studies, mass media and mass communication, mathematics, performing arts and physical education, physics, political science and psychology, Sanskrit, sociology ସବୁ ଅଛି। ଆଣ୍ଡ ନେକ୍ସଟ ହେଉଛି teaching aptitude and general test. ତ ଏଭଳି ଭାବରେ ଆପଣଙ୍କର ପ୍ୟାଟର୍ନ ରହିବ। ଆଣ୍ଡ ଆପଣ ଦେଖିପାରିବେ କ'ଣ କ'ଣ ରହିଛି। ଆପଣ ରିଜନାଲ୍ ଜୁରିସଡିକ୍ସନ୍ ରହିଛି, କେଉଁଠି ଏକ୍ଜାମ୍ ହେବ, କ'ଣ ରହିବ। ଆଣ୍ଡ ଆପଣଙ୍କର ଆପ୍ରୁଭ୍ କୋର୍ସ ରହିଛି ବି ଏଡ଼୍ ସେକେଣ୍ଡାରୀରେ ଆପଣ 50ଟା ୟୁନିଟ୍ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ। ବର୍ତ୍ତମାନ ଓଡ଼ିଶାରେ ଦେଖିନେବା, ଠିକ୍ ଅଛି? ଓଡ଼ିଶା, କାହିଁକିନା ଆପଣ ତ ଆଡ଼ମିସନ୍ କରିବେ ହିଁ ସେଠି, ଓଡ଼ିଶାରେ ହିଁ ଆଡ଼ମିସନ୍ କରିବେ। ତ ବର୍ତ୍ତମାନ ଆପଣ ଦେଖିନେବେ, ଏଠି ଓଡ଼ିଶା ରହିଛି। ଆପଣ ଦେଖନ୍ତୁ, ଓଡ଼ିଶା ଇଷ୍ଟ ରିଜନ୍ ରହିଛି। ଏଠି ଆପଣଙ୍କର ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ରହିଛି ଆଣ୍ଡ ଆପଣଙ୍କର ଦୁଇ ତିନିଟି କଲେଜ ରହିଛି। ଏଠି ଆପଣଙ୍କ ବିଏ ବି ଏଡ଼୍ ରହିଛି 50ଟା ସିଟ୍, ବିଏସ୍ସି ବି ଏଡ଼୍ର ବି 50ଟା ସିଟ୍ ରହିଛି, ଅଧିକ ନାହିଁ। ଟୋଟାଲ୍ 100ଟା ସିଟ୍ ରହିଛି। ବିଏ ବି ଏଡ଼୍ 50ଟା, ବିଏସ୍ସି ବି ଏଡ଼୍ 50ଟା ସିଟ୍। ସେଥିରେ ପୁଣି UR, SEBC reservation different different category ରହିବ, ଠିକ୍ ଅଛି? ତ ସେଇ ହିସାବରେ ଆପଣଙ୍କୁ ଆଡ଼ମିସନ୍ ମିଳିବ। ଏଠି ଡିଟେଲ୍ ଏଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ବର୍ତ୍ତମାନ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ସେଟା ୱେବସାଇଟ୍ରେ ପାଇଯିବେ ଆପଣ ସିଲାବସ୍ ପ୍ରିପାରେସନ୍ ପାଇଁ। ଆଣ୍ଡ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇଦେଲି। କ୍ୱାଲିଫିକେସନ୍ ଆପଣ +2 ହିଁ ରହିବ। ଯେଉଁମାନେ ଗ୍ରାଜୁଏସନ୍ କରିସାରିଛନ୍ତି, ସେମାନେ ଆପ୍ଲାଏ କରିପାରିବେନି। ଓନ୍ଲି +2 କଲେ ଯଦି ଆପଣ ଇଲିଗାଲି ଦେଇକି ଆପ୍ଲାଏ କରିବେ, ପରେ ଧରା ପଡ଼ିବେ, ବି ଏଡ଼୍ ଡିଗ୍ରୀ ଇନଭ୍ୟାଲିଡ଼ ହେଇଯିବ, ଆପଣ ପୁଣି ବନ୍ଧା ହେଇ ଚାଲିଯିବେ। ତ ନର୍ମାଲି ଆପଣଙ୍କ ପାଇଁ ସୁଇଟେବଲ୍ ହେବ, ଆପଣ 2 ଇୟର୍ ବି ଏଡ଼୍ କରନ୍ତୁ। ଯେଉଁମାନେ +2 କରିସାରିଛନ୍ତି, ସେଇମାନଙ୍କ ପାଇଁ ଏଇଟା ଏଣ୍ଟ୍ରାନ୍ସ ଆଲାଉ କରାଯାଉଛି। ସେମାନେ ହିଁ ଆପ୍ଲାଏ କରିବେ, ଏକ୍ଜାମ୍ ଦେବେ। ତ ଏ ରହିଥିଲା ଆପଣ integrated B.Ed regarding complete details update, ଯାହା ନିଶ୍ଚିତ ଭାବରେ ଆସିସାରିଛି। ଆଣ୍ଡ ଆଉ ଥରେ ରିମାଇଣ୍ଡ କରିଦେବାକୁ ଚାହୁଁଛି, 26 ଜୁନ୍ରୁ ଏଇଟା ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଏବେ ଆପ୍ଲାଏ କରିନିଅନ୍ତୁ। ଆଜି ଧନ୍ୟବାଦ।